ଦର୍ଶକ ବନ୍ଧୁ, ଜୟ ଶ୍ରୀକୃଷ୍ଣ। ବନ୍ଧୁଗଣ, ସଂସାରର କିଛି ନିୟମ ରହିଛି ଯାହାକୁ ସମସ୍ତେ ଗ୍ରହଣ କରନ୍ତି। ସେଥିମଧ୍ୟରୁ ଗୋଟିଏ ହେଉଛି ମୃତ୍ୟୁ। ଯାହାର ଜନ୍ମ ହୋଇଛି ତାହାର ମୃତ୍ୟୁ ନିଶ୍ଚିତ। ଏହି ସତ୍ୟକୁ କେହି କେବେ ବଦଳାଇ ପାରନ୍ତି ନାହିଁ। କିନ୍ତୁ ଆମ ମୃତ୍ୟୁ କେବେ ହେବ ଏହାର ଅନୁମାନ କରାଯାଇପାରିବ। ମାନ୍ୟତା ରହିଛି ଯେ ଯମଦୂତମାନେ ବ୍ୟକ୍ତିଙ୍କ ମୃତ୍ୟୁ ପୂର୍ବରୁ ଚାରୋଟି ସଂକେତ ଦେଇଥାନ୍ତି, ଯାହାଦ୍ୱାରା ଅନୁମାନ କରାଯାଇପାରିବ ଯେ ମୃତ୍ୟୁ କେବେ ହେବ। ଏକ ପ୍ରଚଳିତ କଥା ଅନୁସାରେ ଯମରାଜ ଅମୃତ ନାମକ ଜଣେ ଭକ୍ତଙ୍କୁ ବଚନ ଦେଇଥିଲେ ଯେ କୌଣସି ବ୍ୟକ୍ତିର ମୃତ୍ୟୁ ପୂର୍ବରୁ ତାଙ୍କୁ ଚାରୋଟି ସଂକେତ ମିଳିବ, ଯାହାଦ୍ୱାରା ମନୁଷ୍ୟ ଅନୁମାନ କରିପାରିବ ଯେ ତାଙ୍କର ମୃତ୍ୟୁ କେବେ ହେବ। ଏହି ସମୟ ମଧ୍ୟରେ ସେ ନିଜର ସମସ୍ତ କାମ ପୂରା କରିପାରିବେ। ତେବେ ଆସନ୍ତୁ ଜାଣିବା ଯମରାଜ ଏବଂ ଭକ୍ତ ଅମୃତର କାହାଣୀ। ଏକ ସମୟର କଥା, ଯମୁନା ନଦୀ କୂଳରେ ଅମୃତ ନାମକ ଜଣେ ବ୍ୟକ୍ତି ବାସ କରୁଥିଲେ। ସେ ଯମରାଜଙ୍କ ଦିନରାତି ପୂଜା କରୁଥିଲେ, କାରଣ ବ୍ୟକ୍ତି ଜଣକ ନିଜର ମୃତ୍ୟୁକୁ ଭୟ କରୁଥିଲେ। ଯମରାଜ ଭକ୍ତ ଅମୃତର ଭକ୍ତିରେ ପ୍ରସନ୍ନ ହୋଇ ତାଙ୍କୁ ଦର୍ଶନ ଦେଲେ ଆଉ ବରଦାନ ମାଗିବାକୁ କହିଲେ। ଯମରାଜଙ୍କ କଥା ଶୁଣି ଭକ୍ତ ଅମୃତ ତାଙ୍କଠାରୁ ଅମର ହେବାର ବର ମାଗିଲେ। ଏହା ଶୁଣିବା ପରେ ଯମରାଜ ତାଙ୍କୁ ବୁଝାଇଲେ ଯେ ଯେ ଜନ୍ମ ନେଇଛି ସେ ଦିନେ ନା ଦିନେ ମୃତ୍ୟୁକୁ ପ୍ରାପ୍ତି ହେବ। ଏହା ହିଁ ବିଧି ନିର୍ଦ୍ଦେଶ। ମୁଁ ଏହାର ବିପକ୍ଷରେ ଯାଇପାରିବି ନାହିଁ। ଜନ୍ମ ମୃତ୍ୟୁ ସୁନିଶ୍ଚିତ। ଯମରାଜଙ୍କ ଠାରୁ ଏହି କଥା ଶୁଣି ଅମୃତ କହିଲେ, ଯଦି ମୋତେ ଅମର ହେବାର ବର ମିଳିପାରିବନି, ତାହେଲେ ମୋ ମୃତ୍ୟୁ ପୂର୍ବରୁ ମୋତେ ଏମିତି କିଛି ସଂକେତ ମିଳୁ ଯାହାଦ୍ୱାରା ମୁଁ ମୋ ମୃତ୍ୟୁ ବିଷୟରେ ଜାଣିପାରିବି ଏବଂ ସେହି ସମୟ ମଧ୍ୟରେ ନିଜ ପରିବାର ପାଇଁ କିଛି କରିପାରିବି। ଏହାପରେ ଯମରାଜ ଅମୃତଙ୍କୁ ମୃତ୍ୟୁ ପୂର୍ବରୁ ଚାରୋଟି ସଂକେତ ଦେବା ପାଇଁ ପ୍ରତିଶ୍ରୁତି ଦେଲେ। ଏଥିସହିତ ଅମୃତକୁ କହିଲେ, ଯେତେବେଳେ ତୁମକୁ ଏହି ଚାରୋଟି ସଂକେତ ମିଳିବ, ତୁମେ ସଂସାରରୁ ବିଦାୟ ନେବାର ପ୍ରସ୍ତୁତି ଆରମ୍ଭ କରିଦେବ। ଏହାପରେ ଯମରାଜ ଅଦୃଶ୍ୟ ହୋଇଗଲେ। ଏମିତି ବର୍ଷ ପରେ ବର୍ଷ ବିତିଗଲା। ଭକ୍ତ ଅମୃତ ଯମରାଜଙ୍କ ଆଶ୍ୱାସନାମୂଳକ ବଚନ ପାଇ ସାଧନା କରିବା ଛାଡ଼ିଦେଲେ। ବିଳାସପୂର୍ଣ୍ଣ ଜୀବନଯାପନ କରିବା ଆରମ୍ଭ କରିଦେଲେ। ମୃତ୍ୟୁର ଚିନ୍ତା ତାଙ୍କୁ ନଥିଲା। ଧୀରେ ଧୀରେ ଅମୃତ ବୟସର ଅପରାହ୍ନରେ ପାଦ ଦେଲେ। କେଶ ଧଳା ପଡ଼ିଗଲା, ପାକୁଆ ପାଟି ହୋଇଗଲା, ଆଖିକୁ ବି କମ୍ ଦେଖାଯିବା ଆରମ୍ଭ ହେଲା। ଏହାପରେ ବି ଅମୃତ ବହୁତ ଖୁସି ଥିଲେ, କାରଣ ତାଙ୍କୁ ଯମରାଜଙ୍କ ପାଖରୁ କୌଣସି ସଂକେତ ମିଳିନଥିଲା। ଏମିତି କିଛି ବର୍ଷ ବିତିଗଲା। ଅମୃତଙ୍କ ଗୋଡ଼ ହାତ ଅଚଳ ହୋଇଗଲା। ସେ ଖଟ ଉପରେ ପଡ଼ି ରହିଲେ। କିନ୍ତୁ ସେ ମନେ ମନେ ଯମରାଜଙ୍କୁ ମୃତ୍ୟୁର ସଂକେତ ଦେଇନଥିବାରୁ ଧନ୍ୟବାଦ ଜଣାଇଲେ। ଏମିତି ଗୋଟେ ଦିନ ଆସିଲା, ଯେଉଁଦିନ ଅମୃତ ଯମଦୂତମାନଙ୍କୁ ନିଜ ପାଖରେ ଛିଡ଼ା ହୋଇଥିବାର ଦେଖିଲେ ଆଉ ସେ ଆଶ୍ଚର୍ଯ୍ୟ ହୋଇଗଲେ। ସେ ତୁରନ୍ତ ଯମରାଜଙ୍କ ସେହି ଚିଠିକୁ ନିଜ ଘରେ ଖୋଜିବାକୁ ଲାଗିଲେ, କିନ୍ତୁ ତାଙ୍କୁ କୌଣସି ବି ଚିଠି ମିଳିଲା ନାହିଁ। ସେ ଭାବିଲେ ଯମରାଜ ତାଙ୍କୁ ଧୋକା ଦେଇଛନ୍ତି। ସେହି ସମୟରେ ଯମରାଜ ଉତ୍ତର ଦେଲେ, ମୁଁ ମୋ ବଚନ ଅନୁସାରେ ତୁମ ପାଖକୁ ଚାରୋଟି ସଂକେତ ପଠାଇଥିଲି, କିନ୍ତୁ ତୁମର ବିଳାସପୂର୍ଣ୍ଣ ଜୀବନଯାପନ ତୁମକୁ ଅନ୍ଧ କରିଦେଲା। ଯେତେବେଳେ ତୁମର କେଶର ରଙ୍ଗ ଧଳା ହେଲା, ଏହା ମୋର ପ୍ରଥମ ସଂକେତ ଥିଲା। ଯେତେବେଳେ ତୁମର ସମସ୍ତ ଦାନ୍ତ ଭାଙ୍ଗିଗଲା, ଏହା ମୋର ଦ୍ୱିତୀୟ ସଂକେତ ଥିଲା। ତୃତୀୟ ସଂକେତରେ ତୁମେ ତୁମର ଦୃଷ୍ଟିଶକ୍ତି ହରାଇ ବସିଥିଲ, ଆଉ ଚତୁର୍ଥ ସଂକେତରେ ତୁମ ଅଙ୍ଗ ପ୍ରତ୍ୟଙ୍ଗ କାମ କରିବା ବନ୍ଦ କରିଦେଇଥିଲା। କିନ୍ତୁ ତୁମେ ଏହି ସଂକେତକୁ ବୁଝିପାରିଲ ନାହିଁ। ଏହି ପ୍ରକାରେ ଯମରାଜ ଯେକୌଣସି ବ୍ୟକ୍ତିର ମୃତ୍ୟୁ ପୂର୍ବରୁ ଚାରୋଟି ସଂକେତ ଦେଇଥାନ୍ତି। ଆଶା କରୁଛୁ ଯମରାଜ ଭକ୍ତ ଅମୃତଙ୍କ ପ୍ରସିଦ୍ଧ କାହାଣୀ ଆପଣମାନଙ୍କୁ ପସନ୍ଦ ଆସିଥିବ। Bureau report, Odisha news room.